ପୋଲିସ ଓ ହୋମଗାର୍ଡକୁ ମାଡ଼ ମାରିଲେ ଚୋରା ଦେଶୀ ମଦ ବେପାରୀ। ଚୋରା ଦେଶୀ ମଦ ଜବତ ବେଳେ ପୋଲିସ ଉପରକୁ ମରଣାତ୍ମକ ଆକ୍ରମଣ। ୩ ଅଭିଯୁକ୍ତକୁ ଗିରଫ କଲା କୋଦଳା ପୋଲିସ। ଚୋରା ଦେଶୀ ମଦ ଚଢ଼ାଉ କରିବାକୁ ଯାଇଥିବା ପୋଲିସମାନଙ୍କ ଉପରେ ମଦ ମାଫିଆଙ୍କ ଅତର୍କିତ ଆକ୍ରମଣ ହୋଇଛି। ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଜଣେ ହୋମଗାର୍ଡ ଗୁରୁତର ଭାବେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ପୋଲିସ ଉପରକୁ ଶୁକ୍ରବାର ସନ୍ଧ୍ୟାରେ ପୁସ୍ତପୁରଠାରେ ଆକ୍ରମଣ ହୋଇଥିବା ବେଳେ ରାମାନନ୍ଦ ମିଶ୍ର ନାମକ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଶନିବାର ଦିନ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା। ଅଭିଯୁକ୍ତମାନେ ହେଲେ ପୁସ୍ତପୁର ଗ୍ରାମର ଆଦିତ୍ୟ ବେହେରା, ନୂଆ ଫାସୁଳା ଗ୍ରାମର ସିଲୁ ପାହାନ, ତୋଟାଗାଁର ଓମ୍ ପାହାନ। ଘଟଣାସ୍ଥଳରୁ ଗୋଟିଏ କାଠ ବାଡ଼ି ଓ ଗୋଟିଏ ଖଣ୍ଡା ଜବତ କରାଯାଇଛି। ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଚୋରା ମଦକୁ ନେଇ ଧରପଗଡ଼ କରାଯାଇଥିଲା। ପୋଲିସ ପହଞ୍ଚୁ ପହଞ୍ଚୁ ଉକ୍ତ ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅତର୍କିତ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣାରେ ୩ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ କୋଦଳା ଥାନାରେ କେସ୍ ନମ୍ବର 599/24ରେ ଏକ ମାମଲା ରୁଜୁ ହୋଇଥିଲା। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ। ପ୍ରକାଶ ଥାଉ କି, କିଛିଦିନ ତଳେ ବେଗୁନିଆପଡ଼ା ଥାନା ଅଞ୍ଚଳରେ ଚୋରା ମଦ ଜବତ ବେଳେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଦେବା ପାଲରେ ଜଣେ କନେଷ୍ଟବଳ ଆହତ ହୋଇଥିଲେ।